କର୍ମକର୍ତ୍ତାଙ୍କ ଗାଡ଼ିରୁ ଟଙ୍କା ଜବତ ଏବଂ କାଳିଆ ହୋର୍ଡିଂକୁ ନେଇ ବିଜେପି କର୍ମକର୍ତ୍ତାଙ୍କ ତହସିଲ ଗାଡ଼ି ଆଗରେ ଗଣଧାରଣା। ଦିଗପହଣ୍ଡି ପୁଞ୍ଜିକଇଁଆ ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଏକ Toyota Innova car number OR 02 BC 8899କୁ ଜବତ କରି ସେଥିରୁ ନଗଦ 5,36,000 ଟଙ୍କା ଉଦ୍ଧାର କରିଛନ୍ତି। ଏହି ଗାଡ଼ିରେ ବିଜେପିର ତିନି ଜଣ କାର୍ଯ୍ୟକର୍ତ୍ତା ଓ ଡ୍ରାଇଭର ବସିଥିଲେ। ସମାନ ସମୟରେ ବିଜେଡିର କାଳିଆ ହୋର୍ଡିଂ କାହିଁକି କଢ଼ାଯାଇ ନାହିଁ ବୋଲି ତହସିଲଦାରଙ୍କ ଗାଡ଼ି ଆଗରେ ବିଜେପି କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ଏହି ଧାରଣା ଠିକ୍ ଦିଗପହଣ୍ଡି ଥାନା ସମ୍ମୁଖରେ ଘଟିଥିଲା। ଦିଗପହଣ୍ଡି ଥାନା ଅଧିକାରୀ ଗୌରାଙ୍ଗ ଚରଣ ସାହୁ ବୁଝାସୁଝା କରିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ତହସିଲଦାରଙ୍କୁ ଛାଡ଼ି ଦେଇଥିଲେ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।